ଜମା ଏଇ 4 ଦିନ ହେବ ଏଇ ମ୍ୟାଚ୍ ଖେଳିଛି ଆଉ।
ଜିତିଲା ପରେ କେତେ ଟଙ୍କା ପାଖାପାଖି ଆପଣ ଜିତିଛନ୍ତି?
3 କୋଟି ଟଙ୍କା। ମନ ଭିତରେ ତ ବହୁତ ଖୁସି ଅଛି। ଆମ ଗାଁରେ କ'ଣ, ଏ ଗାଁରେ କ'ଣ, ସମସ୍ତେ ଖୁସି ଅଛନ୍ତି। ଏ ଗେମ୍ ଯେତିକି ଭଲ ସେତିକି ଖରାପ। ଆକୁ ବି ଯିଏ ନ ଜାଣିଛନ୍ତି, ମୁଁ ଏତିକି ହାତ ଯୋଡ଼ିକି ଇଏ କରିବି, କେହି ଖେଳନ୍ତୁନି।
ବହୁତ ଖୁସି ଆମେ, ଖୁସି ବାପା ମା ଖୁସି, ଭିଣେଇ ଭଉଣୀ ଖୁସି, ସାହି ପଡ଼ିଶା ଖୁସି। ଆଉ ସେ ତାର କ'ଣ କହୁଛି, କହିଲା ବୋଉ ମୁଁ ଗୋଟେ ଜିମ୍ ସେଣ୍ଟର ଦେମି ଆଉ।
3 ଦିନ ତଳେ ସେ ଗେମ୍କୁ ଖେଳିଥିଲା ଏବଂ ତାର ଭାଗ୍ୟ ତାକୁ ସାଥ ଦେଲା। ଚାରୋଟି ଗେମ୍ରେ ସେ ନିଜ ଭାଗ୍ୟକୁ।
ଅନଲାଇନ୍ ଗେମ୍ ଖେଳି ଯୁବକ ବନିଲେ ରାତାରାତି କୋଟିପତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଅରଖପଦା ଗ୍ରାମରେ। ଯୁବକ ଜଣକ 11 ସର୍କଲ ଆପ୍ ଗେମ୍ ଖେଳି 3 କୋଟି ଏବଂ ତା ସହିତ ଗୋଟେ ମହେନ୍ଦ୍ରା ଥାର୍ ମଧ୍ୟ ଜିତିବାର ସୌଭାଗ୍ୟ ପାଇଛନ୍ତି। ସେଇ ଯୁବକ ଜଣକ ଆମ ସହିତ ଅଛନ୍ତି। ସେ କିଭଳି ସେ ଗେମ୍ଟି ଖେଳିଲେ ଏବଂ କେତେ ଟଙ୍କା ତାଙ୍କ ପାଖକୁ ଆସିଲା, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ପରିଚୟ ଦେଲେ।
ଅନିଲ ତରାଇ।
ଘର?
ଅରଖପଦା।
ଦେଖନ୍ତୁ, ଆପଣ ଏଇ ଯେଉଁ ଗେମ୍ ଖେଳିଲେ, କେବେଠାରୁ ଏଇ ଯେଉଁ ଗେମ୍ ଖେଳୁଥିଲେ?
ଜମା ଏଇ 4 ଦିନ ହେବ ଏଇ ମ୍ୟାଚ୍ ଖେଳିଛି ଆଉ।
ଜିତିଲା ପରେ କେତେ ଟଙ୍କା ପାଖାପାଖି ଆପଣ ଜିତିଛନ୍ତି?
3 କୋଟି ଟଙ୍କା।
ଦେଖନ୍ତୁ, ଏଇ ଯେଉଁ ଗେମ୍ ଆପଣ ଖେଳୁଛନ୍ତି, ପାଖାପାଖି ଯେଉଁ 3 କୋଟି ଟଙ୍କା ଜିତିଲେ, କେତେବେଳେ ଆପଣ ଖବର ପାଇଲେ ଏବଂ ପରିବାର ଭିତରେ କିଭଳି ଗୋଟେ ଖୁସିର ଲହରୀ ଦେଖାଦେଇଛି?
11ଟା 10-15 ବେଳେ ମୁଁ ଜାଣିନି ମୁଁ ଜିତିଛି ବୋଲିକି ଆଉ।
ଆଚ୍ଛା, ଏ ବାବଦରେ କମ୍ପାନୀର ଯିଏ, ଯେଉଁ ଆପ୍ କମ୍ପାନୀର ଯେଉଁ ମ୍ୟାନେଜର ଆପଣଙ୍କ ସହିତ କଥା ହେଇଛନ୍ତି ନା?
ହଁ, କଥା ସିଏ ଫୋନ୍ କରିଥିଲେ, କଥା ହେଇଛି।
କ'ଣ ସେ ଆପଣଙ୍କୁ କହିଲେ?
ସେ ଭାଇ ଜଣେ କଥା ହେଇଛନ୍ତି।
ହଁ, କ'ଣ ତାଙ୍କୁ କହିଲେ?
ମୁଁ ଜାଣିନି, ସିଏ କଥା ମୋ ଠାରୁ ଫୋନ୍ ନେଇକି ସିଏ କଥା ହେଲେ।
ଏଇ ଯେଉଁ ଗେମ୍କୁ ନେଇକି ଆପଣ କ'ଣ କହିବେ? ଗେମ୍ କେତେ ଦିନ ଧରି ଆପଣ ଖେଳିଲେ ଏବଂ ଯେତେବେଳେ ଅଚାନକ ଏଇ ଖବରଟି ଆପଣ ପାଇଲେ, କେତେ ମନ ଭିତରେ କେତେ ଖୁସି ଆସିଲା?
ମନ ଭିତରେ ତ ବହୁତ ଖୁସି ଅଛି। ଆମ ଗାଁରେ କ'ଣ, ଏ ଗାଁରେ କ'ଣ, ସମସ୍ତେ ଖୁସି ଅଛନ୍ତି।
ଏ ଯେଉଁ ଯୁବପିଢ଼ିମାନେ ଏ ଯେଉଁ ଗେମ୍ଟି ଖେଳୁଛନ୍ତି, ଆକୁ ନେଇ କ'ଣ କହିବେ?
ଏ ଗେମ୍ ଯେତିକି ଭଲ ସେତିକି ଖରାପ। ଆକୁ ବି ଯିଏ ନ ଜାଣିଛନ୍ତି, ମୁଁ ଏତିକି ହାତ ଯୋଡ଼ିକି ଇଏ କରିବି, କେହି ଖେଳନ୍ତୁନି।
ହୁଁ ହୁଁ ଆପଣ କ'ଣ କରନ୍ତି?
ଏଥିରେ ଯେତିକି ଭଲ ସେତିକି ରିସ୍କ।
ଆପଣ କ'ଣ କରନ୍ତି?
ମୁଁ ଏଇ ଚାଷବାସ କରେ ଆଉ।
ବାପା କ'ଣ କରନ୍ତି?
ମାଛ ବେପାର।
ନିହାତି ଭାବରେ ଯେତେବେଳେ ଆପଣ 3 କୋଟି ଟଙ୍କା ପାଇଲେ, ଗୋଟେ ମନ ଭିତରେ କ'ଣ ଲକ୍ଷ୍ୟ ରହିଥିବ? କ'ଣ
ଲକ୍ଷ୍ୟ କ'ଣ, ମୋର ଆଶା ଅଛି ମୁଁ ଗୋଟେ ଜିମ୍ ସେଣ୍ଟର କରିବି ବୋଲିକି ଆଉ ଯାହାର ଘରର ଯାହା ଅସୁବିଧା ତାକୁ ସର୍ଟ ଆଉଟ୍ କରିବି।
ଗାଁ ଲୋକଙ୍କ ଏବଂ ସାଙ୍ଗସାଥି ଏମାନେ ଆପଣଙ୍କୁ ଫୋନ୍ କରୁଥିବେ?
ହଁ, ଫୋନ୍ କରୁଛନ୍ତି, କେମିତି କ'ଣ ଜିତିଲୁ, ଇଏ କେତେ ପଇସା କ'ଣ ଥାର ଆସିଲାଣି କି କ'ଣ, ଏଇ ବିଷୟରେ ସବୁ ପଚାରୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଏ ଥିଲେ ଅନିଲ କୁମାର ତରାଇ, ଯିଏ ଧର୍ମଶାଳା ବ୍ଲକ ଅଧୀନ ଅରଖପଦା ଅଞ୍ଚଳରେ ରହିଛନ୍ତି। ରାତାରାତି ସିଏ ଗେମ୍ ଖେଳି କୋଟିପତି ହେଇଯାଇଛନ୍ତି। ନିଶ୍ଚିନ୍ତ ଭାବରେ ସ୍ଥାନୀୟ ଅଞ୍ଚଳ ପାଇଁ ଇଏ ଗୋଟେ ଖୁସିର ବିଷୟ ଏବଂ ନିଜ ପରିବାର ମଧ୍ୟରେ ମଧ୍ୟ ଗୋଟେ ଖୁସିର ଲହର ଦେଖାଯାଇଛି। ଯାହା ସିଏ କହୁଥିଲେ, ନିହାତି ଭାବରେ ଏଇ ଗେମ୍କୁ ନେଇ ମଧ୍ୟ ସେ ଆଉ ଗୋଟେ କଥା କହିଲେ ଯେ ଅନେକ ଯୁବପିଢ଼ିମାନେ ଏଇ ଗେମ୍ ଖେଳି ମଧ୍ୟ କିଏ ଆଧରେ ଜିତି ଯାଉଛନ୍ତି, ମଧ୍ୟ କିଏ ଆଧରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ନିହାତି ଭାବରେ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ଖୁସିର ବାତାବରଣ ଦେଖାଦେଇଛି। କ'ଣ ଆପଣଙ୍କ ନାଁ କହିଲେ?
ଲକ୍ଷ୍ମୀ ତରାଇ।
ଅନିଲ ଆପଣ କ'ଣ ହେବେ?
ମା।
ଦେଖନ୍ତୁ, ଅନିଲ 3 କୋଟି ଟଙ୍କା ଏବଂ ଗୋଟେ ଥାର୍ କାର୍ ମଧ୍ୟ ଗୋଟେ ଗେମ୍ ଖେଳି ପାଇଛି। ଆକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ, ଖୁସି ବାପା ମା ଖୁସି, ଭିଣେଇ ଭଉଣୀ ଖୁସି, ସାହି ପଡ଼ିଶା ଖୁସି। ଆଉ ସେ ତାର କ'ଣ କହୁଛି, କହିଲା ବୋଉ ମୁଁ ଗୋଟେ ଜିମ୍ ସେଣ୍ଟର ଦେମି ଆଉ।
ଖୁସିରେ ମିଠା ବାଣ୍ଟୁଥିଲେ ଆମେ ଦେଖିଲୁ, କ'ଣ ନେଇ କହିବେ?
ଆଉ ପୁଅ ଖୁସି।
କେତେ ଲୋକ ମିଠା ବାଣ୍ଟିଲେ?
ଆଉ ସେ ପୁଅ ଖୁସିରେ ଆମେ ମିଠା ବାଣ୍ଟିନୁ ଆଉ।
ପଡ଼ିଶାରେ ମିଠା ବାଣ୍ଟୁଥିଲେ, କେତେ ଲୋକଙ୍କୁ ମିଠା ବାଣ୍ଟିଲେ?
ହଁ, ହେଉଛି ଇଏ ଆମ ସାହି ଯାକ ବାଣ୍ଟିନି ଆଉ। ବା ଆମେ ଜାଣିନୁ, ସେ ତା 2 ବର୍ଷ ହେଲା କୁଆଡ଼େ ଖେଳୁଛି, ଆମେ ଜାଣିନଥିନୁ। ସେଠୁ ଆମେ କାଲି ଯେମିତି ଜାଣିନୁ, ହେଉଛି ଝିଅର ମୋର ପାଟି କନୁ, ପାଟି କନୁ ଯେମିତି କହିଲା ବୋଉ ଭାଇ ହେରିକା ଯେଉଁ ଖେଳ ଖେଳନ୍ତି ମୁଁ ସେ ଖେଳ ଖେଳୁନି, ମୁଁ ଯେଉଁ ବ୍ୟାଟ୍ ବଲ୍ ଖେଳେ ସେଇଥିରେ ଗୋଟେ ନଗେଇଥିନି, ସେ ନାଗୁ ନାଗୁ ବାଜିଗଲା ଆଉ ସେଇଥିରେ ଆମେ ବାପା ମା ଭିଣେଇ ଭଉଣୀ ସମସ୍ତେ ଖୁସି ଆଉ।
ମୋ ନାଁ ଯୋଗେନ୍ଦ୍ର ବରାଳ।
ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁ ଅନିଲ ତରାଇ ଯିଏ ଅଛନ୍ତି, ଗତକାଲି ସେ 3 କୋଟି ଟଙ୍କା ଏବଂ ଗୋଟେ ଥାର୍ ଗୋଟେ ଗେମ୍ ଖେଳି ସେ ପାଇଛନ୍ତି। ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ଗେମ୍ ତ ସମସ୍ତେ ଖେଳୁଛନ୍ତି ଆଜିକା ଦିନରେ, କିନ୍ତୁ ଯେ ସମସ୍ତଙ୍କର ଲାଗିବ ଏହା ତ ଆମେ ସମସ୍ତେ ଜାଣିଛନ୍ତି କେବେ ନୁହଁ ସମ୍ଭବ।
ଫିର୍ ବି ଭାଗ୍ୟ ଉପରେ ଏ ଖେଳ, ଭାଗ୍ୟ ତାକୁ ସାଥ ଦେଇଛି। ମାତ୍ର ଚାରୋଟି କଣ୍ଟେଷ୍ଟ ସେ ଖେଳିଛି। 3 ଦିନ ତଳେ ସେ ଗେମ୍କୁ ଖେଳିଥିଲା ଏବଂ ତା'ର ଭାଗ୍ୟ ତାକୁ ସାଥ ଦେଲା। ଚାରୋଟି ଗେମ୍ରେ ସେ ନିଜ ଭାଗ୍ୟକୁ।
କେତେ କୋଟି ଟଙ୍କା ଜିତିଛନ୍ତି ଏବଂ?
ସେ 3 କୋଟି ଟଙ୍କା ଜିତିଛି ଏବଂ ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି ଜିତିଛି।
ଦେଖନ୍ତୁ, ଅନ୍ୟ ଯୁବପିଢ଼ିମାନେ ଗେମ୍ ଖେଳନ୍ତି, ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖନ୍ତି। ସେମାନେ ଲସ୍ କରିବା ପରେ ମଧ୍ୟ ସୁଇସାଇଡ଼ କରିଥାନ୍ତି, ବିଭିନ୍ନ ଘଟଣା ସାମ୍ନାକୁ ଆସିଥାଏ। ଆକୁ ନେଇ କ'ଣ କହିବେ ଘଟଣା?
ଦେଖନ୍ତୁ, ଇଏ ହେଉଛି ଗୋଟେ ବୁଦ୍ଧିଜୀବୀଙ୍କ ଖେଳ। ଏଥିରେ କିଛି ପଇସା ଯଦି ମୋ ପାଖରେ ଅଛି, ସପୋଜ ମୁଁ 20ଟା ଟିମ୍ ନେଇଯିବି, ତା ଫଳ କିଛି ଲାଭ ହେବନି। କାରଣ ଇଏ ବୁଦ୍ଧିଜୀବୀଙ୍କ ଖେଳ, ଏଥିରେ କେବଳ ଗୋଟେ ଲକ୍ ହିଁ ସାଥ ଦେଇପାରିବ। ଆମେ କେବଳ ଗୋଟେ କର୍ତ୍ତବ୍ୟ କରିପାରିବା। ଏମିତି କହିବା ନାହିଁ ଯେ ଆମେ ଟୋଟାଲି ଖେଳ ଖେଳିବାନି, ଆମେ କେଉଁ ବାଟେ ହେଇଯିବା। କିନ୍ତୁ ଖେଳିବା, ଯେତିକି ଆମେ ରିସ୍କ ନେଇପାରିବା, ରିସ୍କ ଟୁ ରିୱାର୍ଡ଼, ତ ଆମେ ସେତିକି ରିସ୍କ ନେବା। ତାଠୁ ଅଧିକ ଯେଉଁମାନେ ନେଇଯାଉଛନ୍ତି, ଯେମିତିକି ଆପଣ କହିଲେ, ଏଇଟା କମନ୍ କଥା ହେଇଯାଉଛି ଯେ ଲୋକ ଏ ବାବଦକୁ ନେଇକି ଅତି ମାନେ ସିରିୟସ୍ ହେଇଯାଉଛନ୍ତି, ସୁଇସାଇଡ଼୍ ବି କରୁଛନ୍ତି, ନାନା ପ୍ରକାର ଧାର କର୍ଜ କରିକି ଅପମାନିତ ହେଉଛନ୍ତି। ୟାକୁ ନେଇକି ଏତେ ବଡ଼ କିଛି ଧାର କର୍ଜ କିମ୍ବା କି ସେମିତି କିଛି ମାନସିକ ରଖିକି ୟାକୁ ଖେଳିବା କଥା ନୁହେଁ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ପକେଟ୍ ମନି କିଛି ହେଉଛି, ଦେନ୍ ଆପଣ ଖେଳିକି ୟା ଦେହରେ କିଛି ନିଜକୁ କମ୍ ସେ କମ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିବେ। ଜିତିବା ହାରିବା କଥା ଏଇଟା ତ ନିଜ ଭାଗ୍ୟର ପରୀକ୍ଷା, ସେଇଟା ଆପଣ।
ନା, ଅନିଲଙ୍କ କ୍ଷେତ୍ରରେ ଏଇ ଯେଉଁ ସେ ଗେମ୍ ଖେଳି ବର୍ତ୍ତମାନ 3 କୋଟି ଟଙ୍କା ପାଇଛନ୍ତି, କେତେ ତାଙ୍କୁ ସମୃଦ୍ଧ କରିବ?
ହଁ, ବହୁ ସମୃଦ୍ଧ ନିଶ୍ଚିତ ଭାବରେ କରିବ। ଯେହେତୁ ମଧ୍ୟମ ଫ୍ୟାମିଲିର ପିଲା ସିଏ, ଆଉ ବହୁତ ପରିଶ୍ରମୀ ବି। ଏମିତି ତା ଜୀବନ କାଳ ଭିତରେ ସେ ଅନେକ ପରିଶ୍ରମ ବି କରିଛି, ଆଉ ତା ପରିଶ୍ରମ ଆଜି ଏଇ ବାଟରେ ତାକୁ ଫଳପ୍ରଦ ହେଇଛି, ଆମେ ଯାହା ଭାବୁଛୁ। ଆଉ ଭଲ ପିଲା, ଗାଁରେ ବି ତା'ର ଭଲ ମାନେ ବ୍ୟବହାର ଆଚାର ଆଉ କାମ ବି ସେ ସେମିତି କରେ, ନିଜେ ପରିଶ୍ରମ କରେ।
ମୋଟାମୋଟି ଭାବେ କେତେ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। କାଲିଠାରୁ ମୁଁ ଶୋଇନି ଏ ଖୁସିରେ, ଆଉ ଏମିତି ଗାଁରେ ବି ସମସ୍ତେ ବହୁତ ଖୁସି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।